ବର୍ଷ ଧରି ଏଠାରେ ବସବାସ କରି ଆସୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ନାହିଁ ଆଧାର କାର୍ଡ କି ଭୋଟର କାର୍ଡ। ଏଭଳିକି ଏବେ ସେମାନେ ଜନଗଣନାରେ ସାମିଲ ହେବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ସେମାନଙ୍କ ମତରେ ଭାରତ ସରକାର ନୁହେଁ, କେନ୍ଦ୍ର ସରକାରଙ୍କ ଶାସନ ଚାଲୁଛି। ସେମାନେ ଭାରତ ସରକାରଙ୍କୁ ମାନନ୍ତି। ଏବଂ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକର ଲୁଲୁକିଡିହି ଅଞ୍ଚଳରେ ରହୁଥିବା କିଛି ଆଦିବାସୀ ପରିବାରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏଭଳି ଅଜବ ସ୍ଥିତି। ଯେତେବେଳେ ଜନଗଣନା ଅଧିକାରୀ ତଥ୍ୟ ସଂଗ୍ରହ ପାଇଁ ଯାଇଥିଲେ, ସେମାନେ ତଥ୍ୟ ଦେବାକୁ ମନା କରିଥିଲେ ଏବଂ କେନ୍ଦ୍ର ସରକାରଙ୍କର କୌଣସି ଯୋଜନାରେ ସାମିଲ ହେବେ ନାହିଁ ବୋଲି କହିଥିଲେ। ଭାରତ ଏବଂ କେନ୍ଦ୍ର ସରକାର ଗୋଟିଏ ବୋଲି କହିଥିଲେ ମଧ୍ୟ ସେମାନେ ବୁଝିନଥିଲେ। ତହସିଲଦାର ବୁଝାସୁଝା କରିବା ପରେ ମଧ୍ୟ ମାନିନଥିଲେ ଆଦିବାସୀ ଲୋକେ। ବାଧ୍ୟ ହୋଇ ଗାଁରୁ ଫେରିଆସିଥିଲେ ଜନଗଣନା ଅଧିକାରୀ ଏବଂ ତହସିଲଦାର। ଏଠାରେ ରହୁଥିବା 35 ପରିବାର ମୂଳ ବାସିନ୍ଦା ହୋଇଥିବା ବେଳେ 2019ରୁ ସେମାନେ କୁଟୁମ୍ବ ପରିବାରରେ ସାମିଲ ହୋଇଥିବା ଜଣାପଡ଼ିଛି। ସୁରତରେ ଥିବା କୁଟୁମ୍ବ ପରିବାର ଭାରତ ସରକାର ସଂଗଠନର କିଛି ଲୋକ ଏଠାକୁ ଆସି ଏ ଆଦିବାସୀଙ୍କୁ ପ୍ରବର୍ତ୍ତାଉଛନ୍ତି। ଏ ମାଟିର ପ୍ରକୃତ ଶାସକ ହିଁ ସେମାନେ, ଏଣୁ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରି ନିଜ ହାତରେ ନିଜର ଶାସନ ନେବାକୁ କହିଛନ୍ତି। ଯାହାଫଳରେ ଏମାନେ ସରକାରଙ୍କର କୌଣସି ସୁବିଧା ଗ୍ରହଣ କରୁନଥିବା ବେଳେ 2019-24 ନିର୍ବାଚନରେ ମତଦାନ ମଧ୍ୟ କରିନାହାନ୍ତି। ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତ ବାଲିଶଙ୍କରା, ବଡ଼ଗାଁ, କୁତ୍ରା, ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ଗାଁରେ କୁଟୁମ୍ବ ପରିବାର ଭାରତ ସରକାର ସଂଗଠନର କର୍ମକର୍ତ୍ତା ଡେରା ପକାଇ ଆଦିବାସୀଙ୍କୁ ପ୍ରଭାବିତ କରି ଆସୁଥିବା ବେଳେ ଲୁଲୁକିଡିହି ପଞ୍ଚାୟତର ସରେଇଟୋଲା, କଟାଟୋଲି, ତା ସହିତ ରସଡୁମେର ଗାଁର ଶତାଧିକ ପରିବାର ଏ ସଂଗଠନରେ ସାମିଲ ହୋଇଛନ୍ତି।
ସେମାନେ ଆମେ ଅନେକ ବୁଝାଇଲା ପରେ ମଧ୍ୟ ସେମାନେ ମନା କଲେ, ଆମେ ସେନ୍ସସ୍ରେ ସାମିଲ ହେବୁ ନାହିଁ ବୋଲି। କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟେ ରଣନୀତି ପ୍ରସ୍ତୁତ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆମେ ଏ ବିଷୟରେ ଅବଗତ କରିବୁ ଏବଂ ସେମାନଙ୍କ ଯେଉଁ ପ୍ରକାର ରଣନୀତି କରିବେ, ସେଇ ରଣନୀତି ଅନୁସାରେ ଆମେ ଗ୍ରାଉଣ୍ଡରେ ଆମେ କାମ କରିବୁ।
ସେମାନେ ତ ସିଧା ମନା କରିଦେଉଛନ୍ତି କି ଆମେ କରିବୁନି କହିକି, ଆମେ ସାମିଲ ହେବୁନି, ଆମେ ହେଲୁ ଭାରତ ସରକାର, ଆମେ ଅଲଗା ହିଁ ସରକାର କହିକିରା ସେମାନେ।
କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି?
ବହୁତ ପ୍ରୋବ୍ଲେମ୍, ନିଶ୍ଚୟ ଆଗେ ବି ପ୍ରୋବ୍ଲେମ୍ ହେବ। ଯଦି ସେମାନେ ମାନିବେନି ହେଲେ ବହୁତ ପ୍ରୋବ୍ଲେମ୍ ହେବ।
ଯେଉଁ କାଉଣ୍ଟିଂ ନମ୍ବର ଯେଉଁ ପକାଉଛୁ, ସେଥିରେ ଅସୁବିଧା ହେଉଛି। ଆମେ ଆଜି ପକାଉଛୁ ଯଦି କାଲି ସେଟା ଲିଭେଇ ଦେଉଛନ୍ତି କି ମାନେ କଭର କରିଦେଉଛନ୍ତି। ଆମେ ସେ ଘରକୁ ଦେଖେଇ ପାରୁନୁ, ଏଣ୍ଟ୍ରି କରିପାରୁନୁ। ଆମର କାଉଣ୍ଟିଂରେ ଆମକୁ ରିପୋର୍ଟ ଦେବାରେ ଅସୁବିଧା ହେଉଛି ସାର୍।
ଗାଁର ଯେଉଁ ପଞ୍ଚନାମା କରିକି ତାଙ୍କଠୁ ବୁଝି ବୁଝାକି ଯଦି ଡାଟା ଅପଲୋଡ଼ କରିଦେଲେ ବି ଭଲ ହେବ। କିନ୍ତୁ ଏଇ ଯେଉଁମାନେ ସହଯୋଗ କରିନଥିବେ, ତା ପାଇଁ ଯଦି ସରକାରଙ୍କଠୁ ଯଦି କିଛି ଇନଷ୍ଟ୍ରକ୍ସନ୍ ଆସିଗଲେ ଆମ ପାଇଁ ବି ସେଫ୍ ରହିବ ସେଇଟା।